ଯାତ୍ରା ଟିକେଟ ଦର 100ରୁ 200 ମଧ୍ୟରେ ସୀମିତ ରଖିବାକୁ ଦାବି ଜୋର ଧରିଲା। ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଅପେରା କମିଟି ମାନଙ୍କୁ ନେଇ ଏକ ଜରୁରୀ ବୈଠକ ଖଣ୍ଡଗିରି ଛକ ନିକଟସ୍ଥ ଏକ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଯାତ୍ରାରେ ସୁଗମ ଓ ସୁଲଭ ବ୍ୟବସ୍ଥା ଆପଣାଇବା ଯାତ୍ରା ପାର୍ଟି ନିକଟରେ ଦାବି କରିବା ନେଇ କମିଟିରେ ନିଷ୍ପତ୍ତି ହୋଇଛି। ଓଡ଼ିଶାର ପାରମ୍ପରିକ କଳା ମଧ୍ୟରେ ଯାତ୍ରା ବା ଅପେରା ସ୍ଥାନ ସ୍ୱତନ୍ତ୍ର। ଏହାର ଦର୍ଶକ ମଧ୍ୟ ସ୍ୱତନ୍ତ୍ର। ମାତ୍ର ଯାତ୍ରା ପରିବେଷଣ ପାଇଁ ଯାତ୍ରା ପାର୍ଟି ପକ୍ଷରୁ ରାତି ପିଛା ନିଆଯାଉଥିବା ଦର ସମ୍ପ୍ରତି ସମସ୍ୟା ସୃଷ୍ଟି କରିଛି। ପ୍ରଥମତଃ, ରାତି ପିଛା ଏବେ ଏ ଗ୍ରେଡ୍ ଦଳ 4,20,000 ଟଙ୍କା ନେଉଛନ୍ତି। ତେଣୁ ଯାତ୍ରା ଦେଖିବା ପାଇଁ ଟିକେଟ 200ରୁ 400 ଟଙ୍କାରେ ବିକ୍ରି ହେଉଛି। ଫଳରେ ଗୋଟିଏ ପରିବାରରୁ 5 ଜଣ ଆସିଲେ ସର୍ବନିମ୍ନ 1000 ଟଙ୍କା ଟିକେଟ ଦେଇ ଯାତ୍ରା ଦେଖିବା ପାଇଁ ଆଉ ଆଗ୍ରହ ପ୍ରକାଶ ପାଉନାହିଁ। ତେଣୁ ଯାତ୍ରା ଦେଖିବାକୁ ଦର୍ଶକଙ୍କ ଆଗମନ ପୂର୍ବ ତୁଳନାରେ ବେଶ୍ ହ୍ରାସ ପାଇଛି। ଏନେଇ ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚର ସମ୍ପାଦକ କୃଷ୍ଣଚନ୍ଦ୍ର ଜେନା କହିଛନ୍ତି, ଯାତ୍ରା ପାର୍ଟି ଗ୍ରେଡେସନ ଭିତ୍ତିରେ ରାତି ପିଛା ଯାତ୍ରା ପରିବେଷଣର ଦର ଧାର୍ଯ୍ୟ କରିବାକୁ ଦାବି ହୋଇଛି। ସୁତରାଂ ଯାତ୍ରା ଦଳମାନେ ଏ ଗ୍ରେଡ୍ ଦଳ ରାତି ପିଛା ଯାତ୍ରା ପରିବେଷଣର ଦର 2,50,000 ସୀମିତ ରଖନ୍ତୁ। ବି ଗ୍ରେଡ୍ ଦଳ 2 ଲକ୍ଷ ଟଙ୍କା ଏବଂ ସି ଗ୍ରେଡ୍ ପାର୍ଟି 1,80,000 ଟଙ୍କା ଦର ଧାର୍ଯ୍ୟ କରିବାକୁ ଦାବି କରାଯିବ। ଏହା ହୋଇପାରିଲେ ଲୋକେ 100ରୁ 200 ଟଙ୍କା ଭିତରେ ଟିକେଟ ଦେଇ ଯାତ୍ରା ଦେଖିପାରିବେ ଏବଂ ପୁଣି ଯାତ୍ରା ଦେଖିବାକୁ ବିପୁଳ ଯାତ୍ରା ଦର୍ଶକଙ୍କ ଭିଡ଼ ଜମିବ ବୋଲି ସେ କହିଛନ୍ତି। ବଳିଷ୍ଠ କାହାଣୀକୁ ଯାତ୍ରା ମାଲିକମାନେ ଗୁରୁତ୍ୱ ଦେବାକୁ ଦାବି ରଖାଯିବ। ମଞ୍ଚର ନୃସିଂହ ପ୍ରସାଦ ସୁଦରା କହିଛନ୍ତି, ଯାତ୍ରାରେ ନଗ୍ନତାକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ। ଏନେଇ ସମସ୍ତ ଯାତ୍ରା ଆୟୋଜକ କମିଟିମାନେ ସହମତି ପ୍ରକାଶ କରିଛନ୍ତି। ଯେପରି ସାମାନ୍ୟତମ ନଗ୍ନତା ଦେଖିବାକୁ ନ ମିଳେ, ସେଥିପ୍ରତି ଯାତ୍ରା ମାଲିକମାନେ ଗୁରୁତ୍ୱ ଦେବେ। ନଗ୍ନତା ଯୋଗୁଁ ମହିଳା ଦର୍ଶକଙ୍କ ଆଗମନ ହ୍ରାସ ପାଉଛି। ତେଣୁ ଯେପରି ମହିଳା ଦର୍ଶକ ସପରିବାର ବସି ଯାତ୍ରା ଦେଖିପାରିବେ, ସେ ନେଇ ଯାତ୍ରା ମାଲିକମାନେ ଗୁରୁତ୍ୱ ଦେବାକୁ ସମସ୍ତ କମିଟି ପକ୍ଷରୁ ଦାବି କରାଯିବ। ବିଶେଷ କରି ଯାତ୍ରା ମାଲିକ ଓ ଯାତ୍ରା କମିଟି କର୍ମକର୍ତ୍ତାମାନେ ଉଭୟଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରହିବ ଏବଂ ବୁଝାମଣା ଭିତ୍ତିରେ ଯାତ୍ରା କଳାର ଉନ୍ନତି ସାଧନ ହୋଇପାରିବ, ସେ ନେଇ ଗୁରୁତ୍ୱ ଦିଆଯିବ। ବିଶେଷ କରି ସମସ୍ତ କମିଟିଗୁଡ଼ିକ ଏ ସମସ୍ତ ଦାବି ଉପରେ ସହମତି ପ୍ରଦାନ କରିଥିଲେ। ସଭାପତି ରଘୁନାଥ ମହାନ୍ତି, ଉପସଭାପତି ବୈକୁଣ୍ଠନାଥ ପାଗଳ ମଧ୍ୟ ଏହା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ସହସମ୍ପାଦକ ପ୍ରମୋଦ ମିଶ୍ର ମଧ୍ୟ ପରିଚାଳନା କରିଥିଲେ।